ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ସ୍ତ୍ରୀର କେଉଁ 5ଟି ଭୁଲ ସ୍ୱାମୀକୁ ବନେଇ ଦେଇଥାଏ ଭିକାରୀ। କଣ ଆପଣ ଏମିତି ଭୁଲ କରୁନାହାନ୍ତି ତ? ଚାଲନ୍ତୁ ଜାଣିବା ଆଜିର ଅନୁଚିନ୍ତା। ତେବେ ଦର୍ଶକ ବନ୍ଧୁ, ଆମ ହିନ୍ଦୁ ଧର୍ମରେ 16ଟି ସଂସ୍କାରକୁ ବହୁତ ମହତ୍ଵ ଦିଆଯାଇଥାଏ। ଏହି ସଂସ୍କାର ମଧ୍ୟରୁ ବିବାହ ବନ୍ଧନକୁ ଅତ୍ୟଧିକ ଗୁରୁତ୍ୱ ଦିଅନ୍ତୁ। ପବିତ୍ର ବିବାହ ବନ୍ଧନ ଈଶ୍ୱରଙ୍କ ଦ୍ୱାରା ଗଠିତ ହୋଇଥାଏ। ଝିଅ ଏବଂ ପୁଅ ଉଭୟ ବିବାହକୁ ନେଇ ଅନେକ ଭାବନାର ରଙ୍ଗୀନ ଦୁନିଆକୁ ସଜାଇଥାନ୍ତି। କୁହାଯାଏ ଯେ ବିବାହ ସ୍ୱର୍ଗରୁ ନିର୍ଣ୍ଣୟ କରାଯାଇ ଧରା ପୃଷ୍ଠରେ ତାହା ହୋଇଥାଏ। ହେଲେ ବଡ଼ ଲୋକମାନଙ୍କର ସହଯୋଗରେ କିଛି ବିବାହ ହେଉଥିବା ବେଳେ ଆଉ କିଛି ପ୍ରେମ ବିବାହ ହୋଇଥାଏ। କାରଣ ଯୌବନ ବୟସରେ ପିଲାମାନେ ପ୍ରଥମ କରି ପ୍ରେମର ଅନୁଭୂତିକି ଅନୁଭବ କରିଥାନ୍ତି। ମାତ୍ର ଲୋକମାନେ ବିବାହ ଓ ବିବାହ କରିବାକୁ ଯାଉଥିବା ଜୀବନ ସାଥୀକୁ ନେଇ ଅନେକ ସ୍ୱପ୍ନ ଦେଖିଥାନ୍ତି। ଝିଅ ତାହାର ଜୀବନସାଥୀ ଭିତରେ ସୁନ୍ଦର ଧନ ସମ୍ପତ୍ତି, ଘରକୁ ଆଦି ଦେଖିଥାଏ ଓ ଅନ୍ୟପକ୍ଷରେ ପୁଅ ତାହାର ଜୀବନସାଥୀ ସୁନ୍ଦର, ଗୁଣବତୀ, ରୂପବତୀ ଥିବା ସ୍ୱପ୍ନକୁ ଦେଖିଥାନ୍ତି। ଏହା ସତ୍ୟ ଓ ପ୍ରତ୍ୟେକ ଲୋକେ ଏହା ହିଁ ଚିନ୍ତା କରିଥାନ୍ତି ଓ ଏହା ମାନବ ସ୍ୱଭାବ ଅଟେ। ବିବାହ ପରେ ସ୍ୱାମୀ ଓ ସ୍ତ୍ରୀର ଭାଗ୍ୟ ଦୁହିଁଙ୍କ ସହ ଯୋଡ଼ି ହୋଇ ରହିଥାଏ ଓ ତାହାର ଶୁଭ ଓ ଅଶୁଭ ଫଳ ଦୁଇ ଜଣଙ୍କୁ ସମାନ ମିଳିଥାଏ। ଭବିଷ୍ୟତ ପୁରାଣରେ ସ୍ୱାମୀ ଏବଂ ସ୍ତ୍ରୀଙ୍କର ଶୁଭ ଏବଂ ଅଶୁଭ ଫଳ ସମ୍ବନ୍ଧରେ ବର୍ଣ୍ଣନା କରାଯାଇଛି। ଦୁଇ ଜଣଙ୍କ ମଧ୍ୟରୁ ଯିଏ ବି ଭୁଲ କରିଥାଏ, ତାହାର ଫଳ ଉଭୟକୁ ସମାନ ଭୋଗିବାକୁ ପଡ଼ିଥାଏ। ଏହାଛଡ଼ା ସ୍ତ୍ରୀମାନେ କରିଥିବା 5ଟି ଭୁଲ କାମ ପାଇଁ ସ୍ୱାମୀର ହୋଇଯାଇଥାଏ ଭିକାରୀ। ତେବେ ଆସନ୍ତୁ ଜାଣିବା ସେହି 5ଟି ଭୁଲ ବିଷୟରେ। ଏକରେ, ଯଦି ସ୍ତ୍ରୀର ମୁଖରୁ ସବୁବେଳେ ଖରାପ କଥା ବାହାରିଥାଏ ଓ ଅନ୍ୟମାନଙ୍କୁ ସର୍ବଦା ଦୁଃଖ ଦେଇଥାଏ। ଦୁଇରେ, ଯେଉଁ ଘରେ ସ୍ତ୍ରୀମାନେ ସକାଳ ବିଳମ୍ବରେ ଉଠିଥାନ୍ତି, ସେହି ସ୍ତ୍ରୀମାନଙ୍କର ସ୍ୱାମୀ ଜୀବନରେ କେବେ ବି ଭାଗ୍ୟଶାଳୀ ହୁଅନ୍ତି ନାହିଁ। ତିନିରେ, ଯଦି ସ୍ତ୍ରୀ ଭୋକଠାରୁ ଅଧିକ ଖାଇଥାଏ, ତେବେ ତାହାର ସ୍ୱାମୀ କେବେ ଧନବାନ ହୋଇନଥାଏ। ଚାରିରେ, ଯେଉଁ ସ୍ତ୍ରୀମାନେ ସ୍ନାନ ନ କରି ଘରେ ପୂଜା ପାଠ ଓ ଘର ସଫାସୁତୁରା କରନ୍ତି ନାହିଁ, ଏହି ସ୍ତ୍ରୀମାନଙ୍କର ସ୍ୱାମୀ ଭିକାରୀ ହୋଇଥାନ୍ତି। ପାଞ୍ଚରେ, ଯେଉଁ ସ୍ତ୍ରୀ ସ୍ୱାମୀର ପରିବାରକୁ ସର୍ବଦା କଷ୍ଟ ଦେଇଥାଏ, ତାହାର ସ୍ୱାମୀ ସବୁବେଳେ ଗରିବତାର ସାମ୍ନା କରିବାକୁ ପଡ଼ିଥାଏ।